ଏବେ ଭୁବନେଶ୍ୱରରୁ ପଶ୍ଚିମବଙ୍ଗ ଆସାମ ଯିବା ହେଲା ସହଜ। ଏବେ ଲୋକେ ସହଜରେ ଆଉ କମ୍ ସମୟରେ ଏହି ଦୁଇ ରାଜ୍ୟକୁ ଯାଇପାରିବେ, କାରଣ ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ପଶ୍ଚିମବଙ୍ଗ ଦୁର୍ଗାପୁରକୁ ଉଡ଼ିବ ବିମାନ। ଅଗଷ୍ଟ 30ରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ସକାଳ 11ଟା 15 ମିନିଟ୍ ସମୟରେ ଇଣ୍ଡିଗୋ ବିମାନ ଉଡ଼ାଣ ଭରିବା ପରେ ଏହା ଦୁର୍ଗାପୁରରେ ଅପରାହ୍ନ 12ଟା 55 ମିନିଟ୍ରେ ପହଞ୍ଚିବ। ଏନେଇ ଦୁର୍ଗାପୁର ବିମାନ ବନ୍ଦର ନିର୍ଦ୍ଦେଶକ କୈଳାସ ମଣ୍ଡଳ ସୂଚନା ଦେଇଛନ୍ତି। ସେହିପରି ଦୁର୍ଗାପୁରରୁ 4ଟା 35 ମିନିଟ୍ରେ ବିମାନ ଉଡ଼ାଣ ଆରମ୍ଭ କରି 6ଟା 15 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବ। ଏଥିସହ ଭୁବନେଶ୍ୱରରୁ ଆସାମକୁ ଯିବା ଲୋକଙ୍କ ପାଇଁ ସହଜ ହୋଇଛି, କାରଣ ଭୁବନେଶ୍ୱରରୁ ସିଲିଗୁଡ଼ିର ଗଡ଼ଗୋରାକୁ ସପ୍ତାହକୁ 4 ଦିନ ଏବଂ ସପ୍ତାହକୁ 3 ଦିନ ଭୁବନେଶ୍ୱରରୁ ଆସାମର ଗୌହାଟୀକୁ ବିମାନ ଉଡ଼ାଣ ଭରିବ। ଏହାଦ୍ୱାରା ଅନେକ ଲୋକ ଉପକୃତ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।